ଆଜିକା ଡେଟ୍ରେ ଏଆଇ ଯେତିକି ଆଗକୁ ଗଲାଣି, ଗୋଟେ ମଧ୍ୟବର୍ତ୍ତୀ ଶ୍ରେଣୀର ମୁଁ କଥା କହୁଛି, ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ଟ୍ୟୁସନ୍ ଦରକାର ହେଉଛି, ପଇସା ନାହିଁ, ସେମାନେ ଏଆଇରୁ ବିଭିନ୍ନ ପ୍ରକାରର ନୋଟ୍ ପାଇଯାଉଛନ୍ତି। ଏଥିରେ ତ ସୁବିଧା ହେଉଛି, ଖରାପ କ'ଣ ଅଛି?
ଏକ୍ଜାକ୍ଟଲି, ଖରାପ କିଛି ନାହିଁ। ସେମାନେ ନୋଟ୍ସ ପାଇଯାଉଛନ୍ତି, ହୁଏତ ଚାଟ୍ ଜିପିଟି ହଉ, କ୍ଲଡ୍ ହଉ, ଜେମିନି ହଉ, ସମସ୍ତଙ୍କ ଫ୍ରି ସବସ୍କ୍ରିପସନ୍ ଅଛି। ତ ତା ଦ୍ୱାରା ତାଙ୍କ କାମଟା ଇଜି ହେଇଯାଉଛି, କିନ୍ତୁ ଫାଇନାଲ୍ ଯେଉଁ ହ୍ୟୁମାନ୍ ଜଜମେଣ୍ଟଟା ସେଇଟା ତାଙ୍କୁ କରିବାର ଅଛି। ମାନେ ଗୋଟେ ଏକ୍ଜାମ୍ପଲ୍ ଧର କି ଗୋଟେ ଇଣ୍ଟର୍ନସିପ୍ କରୁଛି କି ଗୋଟେ ହାୟାରିଂ ପ୍ରୋସେସ୍ ଚାଲିଛି, ହେଲା, ରିଜ୍ୟୁମେ ଗୁଡ଼ା ଏଆଇ ସ୍କ୍ରିନ୍ କରିଦେବ, କିନ୍ତୁ କାହାକୁ ହାୟାର କରିବାର ଅଛି ସେଇ ଜଜମେଣ୍ଟଟା ଆପଣଙ୍କର। ତ ପିଲାମାନେ ଠିକ୍ ଅଛି, ତାଙ୍କୁ ବହୁତ ଇଜି ହେବ, ବହୁତ ଇନଫର୍ମେସନ୍ ମିଳିବ। ଥରେ ଥରେ ଏଆଇ ହାଲୁସିନେଟ୍ ବି କରେ। ତ ତାଙ୍କ ଜଜମେଣ୍ଟ, ସେ ଯାହା ପାଠ ପଢ଼ୁଛନ୍ତି ସେଟାକୁ ଠିକ୍ ୟୁଜ୍ କରିକି ଏଆଇଟାକୁ ଠିକ୍ ଭାବରେ ୟୁଜ୍ କରିବାର ଅଛି। ଯେଉଁ ଇନଫର୍ମେସନ୍ଟା ପାଉଛନ୍ତି, ଥରେ ଥରେ ସେଇଟା ହାଲୁସିନେଟ୍ ବି କରେ। ତ ସେଇ ଡିଫରେନ୍ସିଏସନ୍ଟା ଆପଣଙ୍କୁ କରିବାର ଅଛି, କେଉଁଟା ଠିକ୍ କେଉଁଟା ଭୁଲ।
ଚାଟ୍ ଜିପିଟି ହଉ କି ଅନ୍ୟାନ୍ୟ ଯେକୌଣସି ହଉ, ସେ କ'ଣ 100% ଆନ୍ସର ଦିଏ?
ଯାହା ଡେଟା ଅଛି ପୃଥିବୀ ସାରାରେ କି ତାକୁ ଯେଉଁ ଡେଟାର ଆକ୍ସେସ୍ ଅଛି, ତାକୁ ପୁଲ୍ କରି ସେ ଗୋଟେ ଇନଫର୍ମେସନ୍ କାଢ଼ିବ। ତ 100% ତ କେବେ ବି ଠିକ୍ ଦିଏନି, କିନ୍ତୁ ବହୁତ ଭଲ ଇନଫର୍ମେସନ୍ ଦିଏ। ତ ମୁଁ ଯେମିତି କହିଲି, ତାକୁ ୟୁଜ୍ କରିକି ଆମ ହ୍ୟୁମାନ୍ ଜଜମେଣ୍ଟ ୟୁଜ୍ କରିକି ତାକୁ ରାଇଟ୍ ଜାଗାରେ ପକାଇବାର ଅଛି, କାହିଁକିନା ଏଆଇ ହାଲୁସିନେଟ୍ ବି କରେ।